ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ଭାରତର ଜବାବୀ ହମଲା ଭୟରେ ଥରହର ପାକିସ୍ତାନ। କଥା କଥାରେ ଭାରତକୁ ପରମାଣୁ ଧମକ ଦେଉଛନ୍ତି ଦେଶର ରାଜନେତା। ନିକଟରେ ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ବି ଭାରତକୁ ପରମାଣୁ ଧମକ ଦେଇଛନ୍ତି। ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ କିମ୍ବା ସିନ୍ଧୁ ନଦୀ ଜଳ ରୋକେ, ତେବେ ପାକିସ୍ତାନ ପରମାଣୁ ହତିଆରରେ ଏହାର ଜବାବ ଦେବ ବୋଲି ଜମାଲି କହିଛନ୍ତି। ଏହା ପୂର୍ବରୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ପରମାଣୁ ଧମକ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନର ପରମାଣୁ ଧମକରେ କେତେ ଦମ୍? କାହା ପାଖରେ କେତେ ପରମାଣୁ ଅସ୍ତ୍ରଶସ୍ତ୍ର? ଭାରତ ଓ ପାକିସ୍ତାନ ଉଭୟ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହୋଇଥିବାରୁ ଏମାନେ ମୁହାଁମୁହିଁ ହେବା ବିପଜ୍ଜନକ। ସ୍ୱିଡେନର think tank Stockholm International Peace Research ଇନଷ୍ଟିଚ୍ୟୁଟ୍ର ତଥ୍ୟ ଅନୁସାରେ ଭାରତ ପାଖରେ 172 ପରମାଣୁ ଅସ୍ତ୍ରଶସ୍ତ୍ର ରହିଥିବା ବେଳେ ପାକିସ୍ତାନ ପାଖରେ 170ଟି ରହିଛି। ଉଭୟ ଦେଶ ସ୍ଥଳ, ଜଳ ଓ ଆକାଶପଥରୁ ପରମାଣୁ ଅସ୍ତ୍ରଶସ୍ତ୍ର ଉତ୍କ୍ଷେପଣ କରିବା ନେଇ ଭିତ୍ତିଭୂମି ସୃଷ୍ଟି କରୁଛନ୍ତି। ତେବେ ରେଞ୍ଜ ଦୃଷ୍ଟିରୁ ଭାରତ ଅଧିକ ସୁବିଧାଜନକ ସ୍ଥିତିରେ ରହିଛି। ଭାରତର ଅଗ୍ନି 5 କ୍ଷେପଣାସ୍ତ୍ର 5000 କିଲୋମିଟରରୁ 8000 କିଲୋମିଟର ମଧ୍ୟରେ ଟାର୍ଗେଟ ହିଟ୍ କରିପାରିବ, ଯେବେକି ପାକିସ୍ତାନରେ ବିକଶିତ ହେଉଥିବା ଶାହିନ 3 କ୍ଷେପଣାସ୍ତ୍ରର ସମ୍ଭାବ୍ୟ ଦୂରତା 2750 କିଲୋମିଟର ରହିପାରେ। ପାକିସ୍ତାନ ପରମାଣୁ ଅସ୍ତ୍ରରେ କେତେ ଦମ୍? ପାକିସ୍ତାନ ଟେକ୍ନିକାଲ ନ୍ୟୁକ୍ଲିୟର ହତିଆର ବା ସାମରିକ ପରମାଣୁ ହତିଆର ଉପରେ ଅଧିକ ଫୋକସ୍ କରୁଛି। ଏସବୁ ହତିଆର ପାରମ୍ପରିକ ପରମାଣୁ ହତିଆରଠାରୁ ଆକାରରେ ଛୋଟ ହୋଇଥାଏ। ଏସବୁର ବିନାଶ ସୀମା ବି କମ୍ ରହିଥାଏ। ଏହାକୁ ଯୁଦ୍ଧ ମଇଦାନରେ ସୀମିତ କ୍ଷେତ୍ର ଉପରେ କିମ୍ବା ଶତ୍ରୁ ଦେଶର ସେନା ଠିକଣା ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଥାଏ। ବଡ଼ ଅଞ୍ଚଳରେ ନରସଂହାର ନୁହେଁ, ବରଂ ଏହାର ଲକ୍ଷ୍ୟ ସୀମିତ କ୍ଷେତ୍ରରେ ତ୍ୱରିତ ଓ ପ୍ରଭାବଶାଳୀ ଆକ୍ରମଣ। ଗତ କିଛି ବର୍ଷ ଧରି ପାକିସ୍ତାନ ସାମରିକ ପରମାଣୁ ହତିଆର ନିର୍ମାଣ ବଢ଼ାଇଥିବା ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନ ରିପୋର୍ଟରେ କୁହାଯାଇଛି। ଭାରତ ପକ୍ଷରୁ ସୀମିତ ଯୁଦ୍ଧ କିମ୍ବା ପାରମ୍ପରିକ ସାମରିକ ଆକ୍ସନ ରୋକିବା ଏହାର ଲକ୍ଷ୍ୟ। ମୋବାଇଲ ଲଞ୍ଚ ପ୍ଲାଟଫର୍ମରୁ ଏହାକୁ ଲଞ୍ଚ କରାଯାଇପାରିବ। ଏହି ପରମାଣୁ ହତିଆର ବ୍ୟବହାର ହେଲେ ଏହାର ପ୍ରଭାବ 70ରୁ 100 କିଲୋମିଟର ପର୍ଯ୍ୟନ୍ତ ପଡ଼ିପାରେ। ଭାରତର ପରମାଣୁ ଶକ୍ତି। ଭାରତ ପରମାଣୁ ଅସ୍ତ୍ରର ପ୍ରଥମ ବ୍ୟବହାର ନ କରିବା ନୀତି ବଜାୟ ରଖିଛି। ଏହାର ଅର୍ଥ ଭାରତ କେବେ ବି ପ୍ରଥମେ ପରମାଣୁ ହତିଆରରେ ଆକ୍ରମଣ କରିବନି। ତେବେ ଦେଶ ଉପରେ ହମଲା ହେଲେ ପରମାଣୁ ହତିଆରରେ ଜବାବ ଦେବ। ନ୍ୟୁକ୍ଲିୟର ଟ୍ରାଏଡ୍ ରଖିଥିବା ବିଶ୍ୱର ଅଳ୍ପ କେତେକ ଦେଶ ମଧ୍ୟରେ ଭାରତ ରହିଛି। ପାକିସ୍ତାନ ପାଖରେ ଏହି ଶକ୍ତି ନାହିଁ। ଭାରତ ଉପରେ କୌଣସି ଦେଶ ଆଗ ପରମାଣୁ ହମଲା କଲେ ସେହି ଦେଶକୁ ଜଳ, ସ୍ଥଳ ଓ ଆକାଶପଥରୁ ବିନାଶ କରିବାର ଶକ୍ତି ଭାରତ ପାଖରେ ରହିଛି। ସ୍ଥଳଭାଗରେ ଅଗ୍ନି କ୍ଷେପଣାସ୍ତ୍ର ସିରିଜ ରହିଛି ତ ଜଳଭାଗରୁ ଆଇଏନ୍ଏସ୍ ଅରିହନ୍ତ ଭଳି ସବମେରିନ୍ରୁ ପରମାଣୁ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ। ସେହିପରି ଆକାଶମାର୍ଗରୁ ରାଫେଲ, ସୁଖୋଇ 30 ଏମ୍କେଆଇ, ମିରାଜ 2000, ଜାଗୁଆର ଭଳି ଲଢ଼ାକୁ ବିମାନ ପରମାଣୁ ବୋମା ପକାଇବାରେ ସକ୍ଷମ। ଭାରତକୁ ପରମାଣୁ ଧମକର ନାଲିଆଖି ଦେଖାଉଥିବା ପାକିସ୍ତାନ ବାସ୍ତବରେ ଭାରତର ଜବାବୀ ଆକ୍ସନ ଭୟରେ ରହିଛି।